ନିସ୍ତବ୍ଧ ରାତିରେ ଭଗବାନଙ୍କ ମନ୍ଦିରରୁ କରୁଥିଲେ ଚୋରି। ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, ଲଗାତାର କରିଚାଲିଥିଲେ ଚୋରି। ଭଗବାନଙ୍କ ସାମ୍ନାରେ ଭଗବାନଙ୍କର ସୁନା ଅଳଙ୍କାର ସହ ଭଗବାନଙ୍କୁ ବି ଉଠେଇ ନେଇ ବିକ୍ରି କରିଦେଉଥିଲେ। ଶେଷରେ ଭଗବାନ ଦେଖି ଦେଖି ଦେଲେ ଏମିତି ଶାସ୍ତି। ଦର୍ଶକ ବନ୍ଧୁ, ଦୀର୍ଘଦିନ ହେଲା ଖଲିକୋଟ ଅଞ୍ଚଳରୁ ବିଭିନ୍ନ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଚୋରି ହେଉଥିବା ଘଟଣା ସାମ୍ନାକୁ ଆସୁଥିବା ବେଳେ ଆଜି ଖଲିକୋଟ ପୋଲିସ ଦୁଇ ଜଣ ଚୋରକୁ ଧରିବାରେ ସଫଳ ହୋଇଛି। ରମ୍ଭା ପାହାଡ଼ସାହି ବାସିନ୍ଦା ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ ଖଲିକୋଟ ଅଞ୍ଚଳର ପଥରା, କେଶପୁର ଓ ରମ୍ଭା ଥାନା ଅନ୍ତର୍ଗତ ବିଭିନ୍ନ ମନ୍ଦିରରୁ ଚୋରି କରି ଆସୁଥିଲେ। ଆଜି ଖଲିକୋଟ ପୋଲିସ ଜାତୀୟ ରାଜପଥରେ ଗାଡ଼ି ଚେକିଂ କରୁଥିବା ବେଳେ ଏକ ସ୍କୁଟି ଯୋଗେ ସ୍ୱାମୀ ଓ ସ୍ତ୍ରୀ ଯାଉଥିବା ବେଳେ ପୋଲିସ ସନ୍ଦେହ କରି ତାଙ୍କୁ ଅଟକାଇ ଯାଞ୍ଚ କରିଥିଲା ଓ ସ୍କୁଟି ଡିକିରୁ ନଗଦ 30,000 ଟଙ୍କା, ତିନୋଟି ମୋବାଇଲ, ଗୋଟିଏ ସୁନା ଖଡ଼ିକା ଓ ରୂପାର ଲକେଟ୍ ସହିତ ଗୋଟିଏ ଲୁହା ରଡ୍ ଓ ସ୍କ୍ରୁ ଡ୍ରାଇଭର ସେମାନେ ବ୍ୟବହାର କରୁଥିବା ସ୍କୁଟି ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଖଲିକୋଟ ପୋଲିସ। ଜିଲ୍ଲାର ବିଭିନ୍ନ ମନ୍ଦିରରୁ ଚୋରି ଅଭିଯୋଗ ଆସିବା ପରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରମ୍ଭା ଥାନା ଏବଂ ଖଲିକୋଟ ଥାନାକୁ ନେଇ ଦୁଇଟି ଟିମ୍ ଗଠନ କରାଯାଇଥିଲା, ଯାହା ଆଜି ପୋଲିସକୁ ସଫଳତା ମିଳିଛି। ଛତ୍ରପୁର ଏସ୍ଡିପିଓ ଆଜି ଏକ ପ୍ରେସମିଟ୍ରେ କହିଛନ୍ତି, ଏହି ଦମ୍ପତିଙ୍କୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରାଯିବ।
ଗତ 2 ମାସ ହେଲା ଆମର ଖଲିକୋଟ ଆଉ ରମ୍ଭା ଥାନା ଏରିଆରେ ବିଭିନ୍ନ ମନ୍ଦିରରୁ ହୁଣ୍ଡି ଚୋରି ଅଭିଯୋଗ ଆସିଲା। ସେଥିପାଇଁ ଆମର ସବୁଦିନ ସକାଳେ ନାକା ଲାଗିଥିଲା। ଆଉ ଆମେ ପଥରା ମନ୍ଦିର ଚୋରି ବେଳେ ଆମେ ଗୋଟେ CCTV footage ପାଇଥିଲୁ। CCTV ଫୁଟେଜରେ ପାଇଥିଲୁ ଯେ ଗୋଟିଏ ପୁରୁଷ ଲୋକ, ଗୋଟେ ସ୍ତ୍ରୀ ଲୋକ ଏ ଘଟଣା କରୁଛନ୍ତି। ଆଉ ସେଇ CCTV ଫୁଟେଜକୁ ଆଧାର କରି ଆମର ଆଜି ସକାଳେ ଆମର ପୋଲିସ ବ୍ଲକିଂ ଚାଲିଥିଲା। ସେଇ ସ୍ୱାମୀ ସ୍ତ୍ରୀକି ଆମେ ଦେଖିବାକୁ ପାଇଲୁ। ଆମର ସେଠୁ ସନ୍ଦେହ ହେଲା। ସେଇ ନାଲି ସ୍କୁଟି ରଙ୍ଗର ସ୍କୁଟିରେ ସେମାନେ ଆସୁଥିଲେ, ଟୁୱାର୍ଡସ୍ ବ୍ରହ୍ମପୁର ଯାଉଥିଲେ। ଆମର କେଶପୁର ପାଖରେ ବ୍ଲକିଂ ଥିଲା। ସେ ଉଭୟ ସ୍ୱାମୀ ସ୍ତ୍ରୀକୁ ଆମେ ଧରିବାକୁ ସକ୍ଷମ ହେଲୁ ଏବଂ ସନ୍ଦେହରେ ଗାଡ଼ି ଚେକ୍ କଲାବେଳକୁ ଗାଡ଼ି ଡିକିରେ ପୁରା ଯେଉଁ ଖୁଚୁରା ପଇସା ପୁରା ଭର୍ତ୍ତି ହେଇକି ଥିଲା। ସେଠୁ ଆମର ସନ୍ଦେହ ହେଲା। ସନ୍ଦେହ ହେଇକି ଇଣ୍ଟରୋଗେସନ୍ କଲା ପରେ ସେଠି ସେମାନେ କନଫେସ୍ କଲେ ଯେ ଆମେ ଏ ଆଖପାଖରେ ଚାରି ଗୋଟି ମନ୍ଦିରରୁ ଏଇ 2 ମାସ ଭିତରେ ଚୋରି କରିଛୁ।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।